ପର୍ଲା ଠାରେ ନବ ନିର୍ବାଚିତ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲାଠାରେ ବ୍ଲକର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ବବିତା ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ଜୋନ୍ 2 ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ଜୁଏଲ, ଧର୍ମଗଡ଼ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ସୁନୀଲ ମେହେର, ଅଧ୍ୟକ୍ଷ ପ୍ରତିନିଧି ମନୋଜ ପଟଯୋଶୀ, ଶମ୍ଭୁ ପ୍ରସାଦ ଦାସ, ଦୁଷ୍ମନ୍ତ ପୁରୋହିତ, ଗୋପୀନାଥ ଝାଙ୍କର, ହୃଷିକେଶ ସାହୁ, ଗଜେନ୍ଦ୍ର ଦାସ, ହେତୁରାମ ମେହେର, ପର୍ଲା ଗ୍ରାମ ପଞ୍ଚାୟତ ସମିତି ପୂର୍ଣ୍ଣମୀ ଧରୁଆ, ସରପଞ୍ଚ ବ୍ରଜଲାଲ ନାୟକ, ନାୟବ ସରପଞ୍ଚ ଦ୍ରୌପଦୀ ଦାସ, ୱାର୍ଡ ମେମ୍ବର ହୀରାମଣି ଗୋପାଳ, କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ଜୈମିନ ବଡ଼କିଆ, ବଡ଼ଘୁମର ଗ୍ରାମ ପଞ୍ଚାୟତ ସରପଞ୍ଚ ଜନ୍ମଞ୍ଜୟ ଗୋପାଳ, ଗଡ଼ିଆଚର ସମିତି ଶଙ୍କର ନାୟକ, ବେହେରା ସମିତି ସଭ୍ୟ କିଶୋର ଚନ୍ଦ୍ର ନାଗ, ମୁଖ୍ୟ ବକ୍ତା ସମାଜସେବୀ ଅଶୋକ ପାଟଯୋଶୀ ପ୍ରମୁଖ ଉପସ୍ଥିତ ହୋଇ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବେଶ୍ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁଧୀର ଗୋପାଳ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସୁଧୀର ଚନ୍ଦ୍ର ବାଗ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।